ଚୋରିରେ 1,10,000 ଟଙ୍କାର ସାମଗ୍ରୀ ଉଦ୍ଧାର। ବରଗଡ଼ ଜିଲ୍ଲା ପାଇକମାଲ ଥାନା ୩ଟି ଚୋରି କେସ୍ର ତଦନ୍ତ କରି ପାଇକମାଳ ପୋଲିସ ୮ ଜଣଙ୍କୁ ଗିରଫ କରିବା ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିଛି। ମଙ୍ଗଳବାର ଏନେଇ ପାଇକମାଳ ଥାନାରେ ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। କେସ୍ ନମ୍ବର 164/21ରେ ପଲସଦା ପଞ୍ଚାୟତ ଗୋଦାମରୁ 30 ପ୍ୟାକେଟ୍ ପିଡିଏସ୍ ଚାଉଳ ଚୋରି ହୋଇଥିବା ବେଳେ 20 ପ୍ୟାକେଟ୍ ଚାଉଳ ଉଦ୍ଧାର କରିଛି। ସେହିପରି କେସ୍ ନମ୍ବର 171/21ରେ ପଲସଦା ପଞ୍ଚାୟତ ପଲ୍ଲୀମୁଣ୍ଡା ଫାର୍ମ ହାଉସ୍ରୁ ଗୋଟିଏ ମଟର ପମ୍ପ ଓ ଟ୍ରାକ୍ଟର ବ୍ୟାଟେରୀ ଚୋରି ହୋଇଥିଲା। ଏହାକୁ ପାଇକମାଲ ପୋଲିସ ଉଦ୍ଧାର କରିଛି। ସେହିପରି କେସ୍ ନମ୍ବର 172/21ରେ ଉକ୍ତ ଫାର୍ମ ହାଉସ୍ରୁ 262 ଗୋଟି ଦେଶୀ କୁକୁଡ଼ା ଚୋରି ହୋଇଥିଲା। ତନ୍ମଧ୍ୟରୁ 102ଟି କୁକୁଡ଼ା ଉଦ୍ଧାର କରାଯାଇଥିବା ସୂଚନା ରହିଛି। ଏହି ୩ଟି କେସ୍ରେ ସମ୍ପୃକ୍ତ ଥିବା ଭଗତପୁର ଗ୍ରାମର ଧନେଶ୍ୱର ସାହୁ ବୟସ 23 ବର୍ଷ, ସହଦେବ ବରିହା ବୟସ 25 ବର୍ଷ, ଭୀମ ଏଣ୍ଡଜା ବୟସ 26 ବର୍ଷ, ସୁରେନ୍ଦ୍ର ପଟେଲ ବୟସ 22 ବର୍ଷ, ଗଗନ କୁମାର ସାହୁ ବୟସ 29 ବର୍ଷ, ପଲସାଦା ଗ୍ରାମର ସଞ୍ଜୀବ ଭୈସାଲ ବୟସ 22 ବର୍ଷ, ପଦ୍ମପୁର ବୁଡ଼ାମାଲ ଗ୍ରାମର ମାଧବ ବେହେରା ବୟସ 46 ବର୍ଷ, ଛିଟିକି ପଞ୍ଚାୟତ ବରପାଲି ଗ୍ରାମର ହୃଷିକେଶ ରଣା ବୟସ 23 ବର୍ଷ ଗିରଫ କରାଯାଇଥିବା ସୂଚନା ରହିଛି। ଏଥିସହିତ ଦୁଇଟି ବାଇକ୍ ମଧ୍ୟ ପୋଲିସ ଜବତ କରିଛି। ସାମ୍ବାଦିକ ସମ୍ମିଳନୀରେ ପାଇକମାଳ ଥାନା ଆଇଆଇସି ବିଶ୍ୱଜିତ ମନବୋଧ ଉପସ୍ଥିତ ରହିଥିଲେ।
ପାଇକମାଲ ଥାନା ଅଞ୍ଚଳରେ ତିନିଟା ଚୋରି ହେଇଥିଲା, ଚୋରି କେସ୍ ରିପୋର୍ଟ ହେଇଥିଲା। ସେଇ କନେକ୍ସନରେ ଏସ୍ପିଙ୍କ ଗାଇଡ଼େନ୍ସରେ ପାଇକମାଲ ଆଇସିଙ୍କର ଦ୍ୱାରା ଦୁଇଟା ଟିମ୍ ଗଠନ କରାଯାଇକି ସେ ଚୋରି କେସ୍ ଗୁଡ଼ିକ ତଦନ୍ତ କରାହେଉଥିଲା। ଗୋଟେ ହେଲା କେସ୍ ନମ୍ବର 164, ଗୋଇବାହାଲ ଗାଁରୁ। ସେଥିରେ ଚାଉଳ PDS rice 30 KG 30 packet ଚୋରି ହେଇଥିଲା। ତାପରେ କେସ୍ ନମ୍ବର 171ରେ ମୋଟର ପମ୍ପ ଚୋରି ହେଇଥିଲା। କେସ୍ ନମ୍ବର 172ରେ ପୋଲଟ୍ରି କୁକୁଡ଼ା ଚୋରି ହେଇଥିଲେ 54,000 ଟଙ୍କାର, କଷ୍ଟ ଆରାଉଣ୍ଡ 45,000। ଏଇଟା ତଦନ୍ତ କଲେ ଦୁଇଟା ଟିମ୍ ଯେତେବେଳେ ତଦନ୍ତ କଲେ, ତଦନ୍ତ ଟାଇମ୍ରେ ପ୍ରାୟ ଅଲମୋଷ୍ଟ 1,20,000 ଟଙ୍କାର ପ୍ରପର୍ଟି ଚୋରି ହେଇଥିଲା। ସେଥିରୁ 1,10,000 ଟଙ୍କାର ପ୍ରପର୍ଟି ରିକଭରି ହେଲା। ଆଉ ସବୁ କେସ୍ରେ ଆମର ଆରାଉଣ୍ଡ 8 ଜଣ କଲପ୍ରିଟ୍ସ ଅଭିଯୁକ୍ତ ଗିରଫ ହେଇଛନ୍ ଆଉ ତାଙ୍କ ପାଖକୁ 1,10,000 ଟଙ୍କାର ଚୋରା ପ୍ରପର୍ଟି ଜପ୍ତି ହେଇଛି।
ସାର୍, ଯେନ୍ ତିନିଟା କେସ୍ ଅଛି ଚୋରି କେସ୍, ତିନି କେସ୍ ଭିତରେ ଯେନ୍ କଲପ୍ରିଟ୍ସ ମାନେ ଆରେଷ୍ଟ ହେଇଛନ୍, ସେମାନଙ୍କର ଭିତରେ କିଛି ସାମିଲ ଅଛି?
ଏଥିରେ ଆଉ ଦୁଇଟା ଏଥିରେ ହେଉଛି ଆମର ଦୁଇଟା ଚୋରା ମୋଟରସାଇକେଲ ବି ସେଇ ଚୋରମାନଙ୍କ ପାଖରୁ ରିକଭରି କରାହେଇଛି। କେଉଁ ଜାଗାରୁ ମୋଟରସାଇକେଲ ଦୁଇଟା ଚୋରି ହେଇଥିଲା ସେଇଟା ବି ଆମେ ଏଷ୍ଟାବ୍ଲିଶ କରୁଛୁ। ଆଉ ଏଷ୍ଟାବ୍ଲିଶ କଲା ପରେ ଜଣା ପଡ଼ବା କେଉଁ ଜାଗାରୁ ସେମାନେ ମୋଟରସାଇକେଲ ଦୁଇଟା ଚୋରି କରିଥିଲେ।
ଏଇ ଯେନ୍ ଲେଖା ହେଇଛି ଏତେ ଲଟ୍ସର ଚାଉଳ ନେଲେ, ଏତେ ପରିମାଣର କୁକୁଡ଼ା ନେଲେ, କେନ୍ ବାଇକ୍ ୟୁଜ୍ କଲେ, ଫୋର୍ ହ୍ୱିଲର୍ ୟୁଜ୍ କଲେ କି ଟୁ ହ୍ୱିଲର୍ ୟୁଜ୍ କଲେ, ସେଟା ବି ଧରବାର ରହିଛି।
ସେଇଟା ତଦନ୍ତ ଚାଲିଛି। ଏମାନେ କେନ୍ ଗାଡ଼ି ୟୁଜ୍ କରିଥିଲେ, ସେ ଭେହିକିଲ୍ ୟୁଜ୍ କରିଛନ୍ ନା ମୋଟରସାଇକେଲ ୟୁଜ୍ କରିଛନ୍, ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ଆଉ ଚାଉଳ ଗାଡ଼ି ବି, ଚାଉଳ ବି ଯେନ୍ଟା ଚୋରି କରିଛନ୍, ସେଇଟା ବି କେନ୍ କନଭେନ୍ସ ୟୁଜ୍ କରିଛନ୍ତି କ'ଣ, ସେଇଟା ବି ଆମର ତଦନ୍ତ ଚାଲିଛି।
ଦେଖବାର୍କେ ଗଲେ ଏଇ ଯେନ୍ ତିନିଟା ସିରିଜ୍ ଚୋରି ଗୋଟେ ଅଞ୍ଚଳରେ ହେଇଛି।
ଆଜ୍ଞା।
ତ ଏଇ ଯେନ୍ ଅଞ୍ଚଳଟା ବିଶୃଙ୍ଖଳିତ ହିସାବରେ ରହିଛି ଆର୍ ଇତାର ପଛରେ କିଛି ନିଶା କାରବାର ଆଶଙ୍କା କରାଯାଉଛି।
ନିଶା କାରବାର ରୋକବାର୍ ଲାଗି ତ ଆମେ ଅଲରେଡ଼ି ଦୁଇ ତିନିଟା କେସ୍ ଏ ମାସ କରିସାରିଛୁ। କିନ୍ତୁ ଏ ଚୋରି କେସ୍ରେ ଏମାନେ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍, ଯେନ୍ମାନେ ଚୋରି କରିବାର ପ୍ରଫେସନ୍, ଆଉ ଏଇ ଗ୍ୟାଙ୍ଗ ଉପରେ ଆଇସି ପାଇକମାଲଙ୍କର ନଜର ଥିଲା ଆଉ ସେ ଟ୍ରାକ୍ କରୁଥିଲେ ଏଇ ଚୋରା ଗ୍ୟାଙ୍ଗଟା ଧରବାର୍ ଲାଗି। ଆଉ ଏ କେସ୍ ତିନିଟା ତାଙ୍କର ଏଫର୍ଟରୁ ଧରା ପଡ଼ିଛନ୍ ଆଉ ଏଥିରେ 8 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ ଆଜି।
ଯେହେତୁ ହ୍ୟୁଜ୍ ଆମାଉଣ୍ଟ ଅଫ୍ PDS ଚାଉଳ ଚୋରି ହେଇଛି, ଏଥିରେ କିଛି ତାଙ୍କର କର୍ମୀ, ଯେହେତୁ ସେ ବିଭାଗର କର୍ମଚାରୀଙ୍କର ସହଯୋଗ ଥିବା ଅନୁମାନ କରାଯାଇଛି?
ଏ ଯାଏ କିଛି ଆସିନି, କର୍ମଚାରୀଙ୍କର ସମ୍ପୃକ୍ତି ଏଇ କେସ୍ରେ କିଛି ଆସିନି ତଦନ୍ତ ଭିତରେ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।